ଦେଶରେ ଏମିତି ଚୋରି ହେଉଛି ଯେଉଁଠି ନା ତାଲା ଭାଙ୍ଗିବାକୁ ପଡ଼େ, ନା ସିସିଟିଭିରେ ଚୋରଙ୍କ ମୁହଁ କଏଦ ହୁଏ। ଏମିତିକି ପୋଲିସର ଭୟ ବି ନାହିଁ। ପୁରା ନିର୍ଭୟରେ ପ୍ରତିବର୍ଷ କୋଟି କୋଟି ଟଙ୍କାର ଏଭଳି ଚୋରି ହେଉଛି। ଆଉ ସବୁଠୁ ବଡ଼ କଥା ହେଲା, ଏକଥା ସମସ୍ତେ ଜାଣୁଛନ୍ତି, ହେଲେ ଚୋରିର ଠିକଣା କେବେ ବଦଳୁନି। ଏ କାହାଣୀ ହେଉଛି କିଛି ସଭ୍ୟ ଚୋରଙ୍କର, ଯେଉଁମାନେ ହଜାର ହଜାର ଟଙ୍କା ଦେଇ ଟ୍ରେନରେ ଏସି କୋଚ୍ରେ ଯାତ୍ରା କରନ୍ତି, ଆଉ ଯାତ୍ରା ଶେଷ ହେବା ପରେ ନିଜ ସହ ରେଲୱେ ଚାଦର, ତକିଆ କିମ୍ବା ଟାୱାଲ ନେଇ ଯାଆନ୍ତି। ତେବେ ଏକଥା ଆମେ କହୁନୁ, ଆରଟିଆଇ ରିପୋର୍ଟରୁ ଏହା ଖୁଲାସା ହୋଇଛି। କେଉଁ ଡିଭିଜନରୁ କେତେ ଚୋରି ହୋଇଛି, କେତେ ଚାଦର ଗାୟବ ହୋଇଛି ଏବଂ ରେଲୱେ କେତେ କୋଟି ଟଙ୍କାର ଚୂନା ଲଗାଯାଇଛି ରେଲୱେକୁ, ତାହାର ସ୍ପଷ୍ଟ ସୂଚନା ଆସୁଛି। ପ୍ରତି ରାତିରେ ଭାରତୀୟ ରେଲୱେରେ ପ୍ରାୟ 8 ଲକ୍ଷ ଏସି ଯାତ୍ରୀ ଟ୍ରେନ୍ର ବିଛଣା ବ୍ୟବହାର କରନ୍ତି। ଏଥିରେ ସାଧାରଣତଃ ଦୁଇଟି ବେଡସିଟ୍, ଗୋଟିଏ କମ୍ବଳ, ଗୋଟିଏ ତକିଆ ଖୋଳ ଓ ଏକ ମୁହଁପୋଛା ତଉଲିଆ ଥାଏ। ଏ ସେବା ଟିକଟ ସହିତ ମିଳେ। ଟ୍ରେନ୍ରେ ଏସି କୋଚ୍ର ଯାତ୍ରା କରୁଥିବା ସମସ୍ତ ଯାତ୍ରୀଙ୍କୁ ବେଡ୍ ରୋଲ୍ ସେଟ୍ ଦିଆଯାଏ। ହେଲେ ଏହି ସଭ୍ୟ ଯାତ୍ରୀମାନେ ସେମାନଙ୍କର ସଫରର ଶେଷ ହେବା ମାତ୍ରେ ନିଜ ବ୍ୟାଗରେ ଚାଦର, ତକିଆ କିମ୍ବା ଟାୱାଲ ଠୁସି ନିଅନ୍ତି। ପ୍ରତି 1000 ଯାତ୍ରୀଙ୍କ ମଧ୍ୟରୁ ପ୍ରାୟ ଜଣେ ବିଛଣା ପ୍ୟାକେଟରୁ ଅତି କମ୍ରେ ଖଣ୍ଡେ ସାଙ୍ଗରେ ନେଇଯାଆନ୍ତି। ଆରଟିଆଇରୁ ମିଳିଥିବା ରିପୋର୍ଟ ଅନୁସାରେ 2022 ଜାନୁଆରୀରୁ 2026 ମେ ଭିତରେ ଭାରତୀୟ ରେଲୱେରୁ 1 କୋଟି 27 ଲକ୍ଷ ଚାଦର ଗାୟବ ହୋଇଯାଇଛି। ଅର୍ଥାତ୍ ଲକ୍ଷ ଲକ୍ଷ ଯାତ୍ରୀ ସେମାନଙ୍କ ଯାତ୍ରା ସମାପ୍ତ ହେବା ପରେ ରେଲୱେର ଜିନିଷକୁ ନିଜ ମାଲ ଭାବି ଉଠାଇ ନେଉଛନ୍ତି। ଯଦି ଆମେ ଦେଖିବା, ଯେଉଁ ତଥ୍ୟ ରହିଛି, ପାଖାପାଖି 4 ବର୍ଷ ଭିତରେ 104 କୋଟି ଟଙ୍କାର ଚାଦର ବୋହି ନେଇଛନ୍ତି ଏହି ଭଦ୍ରଚୋର। ରିପୋର୍ଟ, ଦିନଲିପି ଲାଇଭ୍।